ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ କାଉନସିଲର। ନିଜ ପିଲାର ଭବିଷ୍ୟତ ପାଇଁ, ନିଜର ଭବିଷ୍ୟତ ପାଇଁ ଏ 10ଟି ଅମୂଲ୍ୟ ଶିକ୍ଷାକୁ ସୁନିଶ୍ଚିତ ଶୁଣନ୍ତୁ। ଏ 10ଟି ସଂସ୍କାର ନିଜ ପିଲା ମଧ୍ୟରେ ଡେଭଲପ୍ କରାନ୍ତୁ। ଆର ଦ୍ୱିତୀୟ ଅଂଶରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁବେଳେ ମନେ ରଖିବେ, ଶିକ୍ଷାରୁ କାର୍ଯ୍ୟ, କାର୍ଯ୍ୟରୁ ସଂସ୍କାର, ସଂସ୍କାରରୁ ଜୀବନ। ଶିକ୍ଷାରୁ କାର୍ଯ୍ୟ, କାର୍ଯ୍ୟରୁ ଅଭ୍ୟାସ, ଅଭ୍ୟାସରୁ ସଂସ୍କାର, ସଂସ୍କାରରୁ ଜୀବନ। ଅର୍ଥ ଆମେ ଯେମିତି ଶୁଣିଛନ୍ତି, ଯେମିତି ଶିଖିଛନ୍ତି, ଯେମିତି କାର୍ଯ୍ୟ କରିଛନ୍ତି, ସେମିତି ଅଭ୍ୟାସ ପଡ଼ିଛି, ସଂସ୍କାର ସୃଷ୍ଟି ହେଇଛି, ସେମିତି ଆମେ ସଫଳତା ପାଇଛନ୍ତି। ଆପେ ଆପେ ସଫଳତା ମିଳେନି ଦୁନିଆରେ। ଆମେ ଯଦି ଚାହୁଁଛନ୍ତି ବିନା ଶିକ୍ଷାରେ, ବିନା ଅମୂଲ୍ୟବାନରେ ଆମ ଜୀବନ ସଫଳ ହେଇଯିବ, ଅସମ୍ଭବ। ହୁଏତ କିଛି ଅର୍ଥ ରୋଜଗାର କରିପାରନ୍ତି। ଅର୍ଥ ଜୀବନରେ ସବୁ କିଛି ନୁହଁ। ଆଖି ଖୋଲି ଦେଖନ୍ତୁ, ଅର୍ଥ ଜୀବନ ଆବଶ୍ୟକତା, କିନ୍ତୁ ପୂର୍ଣ୍ଣ ସଫଳତା ପାଇଁ ଆବଶ୍ୟକତା ନୁହଁ। ପୂର୍ଣ୍ଣ ସଫଳତା ପାଇଁ ବହୁତ କିଛି ଦରକାର। ଜୀବନର ଶିକ୍ଷା ଭିନ୍ନ, ଆର୍ଥିକ ଶିକ୍ଷା ଭିନ୍ନ। ଆମ ଜୀବନରେ କ'ଣ ଦରକାର? ଆର୍ଥିକ ଶିକ୍ଷା, ଜୀବନର ଶିକ୍ଷା। ଯଦି ଜୀବନର ଶିକ୍ଷା ନ ରହିଲା, ଲକ୍ଷେ କୋଟିଏ ରୋଜଗାର କଲା ପରେ ବି ଆପଣଙ୍କ ପିଲା ଆପଣଙ୍କ ମୁହଁକୁ ଚାହିଁବ ନାହିଁ। ଆପଣ କୌଣସି ଗୋଟେ କୋଣରେ ପଡ଼ି ଲୁହ ଝରଉଥିବେ, ଆଉ ସେ ପିଲା ମଧ୍ୟ ସୁଖୀ ରହିପାରିବ ନାହିଁ, କାରଣ ତାକୁ ଜୀବନରେ ପ୍ରକୃତ ଶିକ୍ଷା ଜଣା ନାହିଁ। ପଇସା ରୋଜଗାର କଲା ମଧ୍ୟ ପାରିବାରିକ ଅଶାନ୍ତି, ସ୍ତ୍ରୀ ସହିତ ସମ୍ପର୍କ ଭଲ ନାହିଁ, ବାପା ମା ସହିତ ଭଲ ନାହିଁ, ଅଫିସରେ ଭଲ ନାହିଁ। ତେଣୁ ତାକୁ ଅମୂଲ୍ୟ ଶିକ୍ଷା ମିଳିବା ବହୁତ ଜରୁରୀ। ପ୍ରଥମ ଅଂଶରେ 5ଟି ଅମୂଲ୍ୟ ବାଣୀ କହିଥିଲି, ଯେଉଁମାନେ ନ ଶୁଣିଛନ୍ତି ତାକୁ ସୁନିଶ୍ଚିତ ଶୁଣନ୍ତୁ। ଦ୍ୱିତୀୟ ଅଂଶଟିରେ ଆଜି କ'ଣ ଆମେ ଆଉ 5ଟି ଅମୂଲ୍ୟ ଶିକ୍ଷା ଆମ ପିଲାମାନଙ୍କୁ ଦେବା, ଯେଉଁମାନେ ଜୀବନ ସାରା ଖୁସିରେ ରହିବେ, ଆମର ସାହାରା ହେବେ, ଏ ସମାଜ ପାଇଁ ମଧ୍ୟ ଗୋଟେ ରୋଲ ମଡେଲ ହେବେ, ଏ ସମାଜ ପାଇଁ ମଧ୍ୟ ଗୋଟେ ବଡ଼ ଦିଗ୍ଦର୍ଶନ ହେଇ ଠିଆ ହେବେ। ସେ 5ଟି ଅମୂଲ୍ୟ ଶିକ୍ଷାରେ 6 ନମ୍ବର ଅମୂଲ୍ୟ ଶିକ୍ଷାଟି କହୁଛି। ଏ ଜିନିଷଟି କହିଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ସୁନ୍ଦର କାହାଣୀ କହୁଛି, ଆପଣମାନେ ଆକୁ ବୁଝିବେ। ଚଢ଼େଇଟେ, ସୁନ୍ଦର ଚଢ଼େଇଟେ, ମା ଆଉ ବାପ ଯେଉଁ ଚଢ଼େଇ ଯାକ ଯେତେ ଦୁଇ ଜଣ ଯାକ କୋଉଠି ଗୋଟେ ଅଣ୍ଡା ଦିଅନ୍ତି, ଅଣ୍ଡାରୁ ଛୋଟ ଛୋଟ କୁନି ଛୁଆ ବାହାରେ। ଆପଣମାନେ ଜାଣିଥିବେ, ଛୋଟ ଛୋଟ ଛୁଆ ବୁଲି ବୁଲି ତା ପାଇଁ ସେମାନେ ଖାଦ୍ୟ ଯୋଗାଡ଼ କରନ୍ତି। ଖାଦ୍ୟ ଯୋଗାଡ଼ କଲା ପରେ ପିଲାମାନେ ବଡ଼ ହେଇଯାଆନ୍ତି, ଟିକେ ବଡ଼ ହେଇଯାଆନ୍ତି। ଟିକେ ବଡ଼ ହେଇଗଲା ପରେ ସେମାନଙ୍କ ଡେଣା ଲାଗିଯାଏ। ତାପରେ କ'ଣ କରନ୍ତି ଆପଣ ଜାଣିଛନ୍ତି? ତାପରେ ସେ ଯେଉଁ ମା ଚଢ଼େଇଟି ତାର ଯେଉଁ କୁନି କୁନି ଛୁଆ ଥାଏ ଫିଙ୍ଗି ଦିଏ। ଆଦେହରେ କ'ଣ ହୁଏ ଜାଣିଛନ୍ତି? ଥରେ ଦୁଇଥର ପଡ଼ିଲା ପରେ ସେ ନିଜକୁ ବଞ୍ଚେଇବା ପାଇଁ ଡେଣା ଖୋଲେ, ଆଉ ଏମିତି କରୁ କରୁ ତା ଡେଣା ଦୁଇଟି ଖୋଲିଯାଏ। ସେ ସମ୍ପୂର୍ଣ୍ଣ ରୂପେ ଆକାଶରେ ଉଡ଼େ, ଗୋଟେ ନୂଆ ଦୁନିଆ ଦେଖେ, ସୁନ୍ଦର ଆକାଶ ଦେଖେ, ଏ ସୁନ୍ଦର ପରିବେଶକୁ ଅନୁଭବ କରେ। ଯଦି ସେ ତାକୁ ନ ଖୋପଡ଼ିଥାନ୍ତା କ'ଣ ହୁଅନ୍ତା ଜାଣନ୍ତି? ଜୀବନ ସାରା ତା ପକ୍ଷୀ ଦୁଇଟା ମଜବୁତ ହୁଅନ୍ତା ନାହିଁ, ଜୀବନ ସାରା ସେ ଉଡ଼ିବା ଶିଖିପାରନ୍ତା ନାହିଁ। ମା ଯେତେବେଳେ ତା ଛୁଆକୁ ଫିଙ୍ଗି ଦଉଛି ତଳକୁ, ଡର ରହୁଛି କାଳେ ପିଲାଟା ନଷ୍ଟ ହେଇଯିବ କି। କିନ୍ତୁ ତା ପଛରେ ବିରାଟ ଉଦ୍ଦେଶ୍ୟ ରହିଛି। କ'ଣ ଜାଣିଛନ୍ତି? ମୋ ପିଲା ସ୍ୱୟଂ ସମ୍ପୂର୍ଣ୍ଣ ହବ, ଆତ୍ମନିର୍ଭର ହବ। ବହୁତ ବଡ଼ ଭୁଲ ଆଜି ଆମେ କରୁଛନ୍ତି, ପିଲାକୁ ଆତ୍ମନିର୍ଭରତା ଶିଖଉନାହାନ୍ତି, ପିଲାକୁ ପଇସାର ମହତ୍ଵ ଶିଖଉନାହାନ୍ତି। ବାପା ମାଙ୍କ ପାଖରେ ପଇସା ଅଛି, ପିଲାର ବିଲକୁଲ ଭୟ ନାହିଁ, କିଛି ବି କରୁ, ପାଠ ହେଲା ହେଲା ନହେଲା ନାହିଁ, ବାପାଙ୍କର ବେପାର ଅଛି, ବାପାଙ୍କର ପଇସା ଅଛି, ବାପାଙ୍କର ଚାକିରି ଅଛି, ଏହା କରିବି ସେୟା କରିବି। ତାକୁ ଆତ୍ମନିର୍ଭରତା ଯଦି କରେଇବେ, ପଇସାର ମହତ୍ଵ ଯଦି ଶିଖେଇବେ, ଦୁଇଟି ଅମୂଲ୍ୟ ଶିକ୍ଷା ଏଠି ଯୋଡ଼ି ହେଇ ରହିଛି। ଗୋଟେ ହେଉଛି ଆତ୍ମନିର୍ଭରତା, ଦ୍ୱିତୀୟଟି ହେଉଛି ପଇସାର ମହତ୍ଵ। ଯଦି ସେ ପଇସାର ମହତ୍ଵ ତାକୁ ଆଜି ଶିଖାଇବା ପାଇଁ ଚାହୁଁଛନ୍ତି, ତେବେ ତାକୁ ଯେତିକି ଦରକାର ସେତିକି ଦିଅନ୍ତୁ। ଆଜି ତାର ଦରକାର 50 ଟଙ୍କା, 50 ଟଙ୍କା ହିଁ ଦେବେ। ଆପଣ ପାଖରେ 5 ଲକ୍ଷ ଥାଉ, ତାକୁ ଆଜି ଯଦି ଆପଣ 500 ଦେଉଛନ୍ତି, କାଲି ସକାଳେ ଆପଣ 5000 ଦେବାକୁ ପଡ଼ିବ, କାଲି ସକାଳେ ଆପଣ 5 ଲକ୍ଷ ଦେବାକୁ ପଡ଼ିବ, ସେତେବେଳେ ଆପଣ ଦେଇପାରିବେନି। ଏ ହେଉଛି ଅନୁଭୂତି। କାଉନସିଲିଂରେ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ପିତାମାତାମାନେ ଆସୁଛନ୍ତି, ସେମାନେ ସେ ଭୁଲ କରିଛନ୍ତି। 50,000 ଟଙ୍କାର ଜିନିଷ ଦେଇଛନ୍ତି, ତାପରେ ଲକ୍ଷ ଟଙ୍କାର ଦେଇଛନ୍ତି, ତାପରେ 10 ଲକ୍ଷ ମାଗିଛି। ସେତେବେଳେ କହିଛନ୍ତି, ସାର୍ 10 ଲକ୍ଷ ତ ନାହିଁ। ସେତେବେଳେ ମୁଁ କହେ, 5000 ଦେବା ପାଇଁ କିଏ କହିଥିଲା? ତାର ତ ଆବଶ୍ୟକତା 50 ଟଙ୍କା ଥିଲା। ମନ ଦୁଃଖ କରିବ, କରୁ, କ'ଣ ହେଲା, କିଛି ସମୟ ପାଇଁ ମନ ଦୁଃଖ କରିବ। ସେ ଅଳ୍ପ ପଇସା ଭିତରେ ସେ ଯେତେବେଳେ ନିଜେ ଚଳିବ, ସେ କ'ଣ ହବ? ନିଜେ ଇଣ୍ଡିପେଣ୍ଡେଣ୍ଟ ହବ। ଦୁଇଟି ଯାକ ଜିନିଷ ଯୋଡ଼ାଯୋଡ଼ି ହେଇ ରହିଛନ୍ତି। ପ୍ରଥମଟି ପଇସାର ମୂଲ୍ୟ ବୁଝିବ, ଦ୍ୱିତୀୟଟି ହେଉଛି ଇଣ୍ଡିପେଣ୍ଡେଣ୍ଟ ହବ। ଅର୍ଥ ସେ ଯେତେବେଳେ ଟିକିଏ ତାର ସରିଯିବ, ଶିକ୍ଷା ସରିଯିବ, ସେ ଯେତେବେଳେ ଅର୍ଥ ରୋଜଗାର କରିବ, ନିଜ ଅର୍ଥର ମୂଲ୍ୟ ବୁଝିବ। ଯେତେବେଳେ ଅର୍ଥର ମୂଲ୍ୟ ସେ ନ ବୁଝିଛି, ସେ ପର୍ଯ୍ୟନ୍ତ ଆପଣଙ୍କ ପଇସା ତା ପାଇଁ ପାଣି ସହିତ ସମାନ। ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ସେ ପାଣି ଭଳି ଉଡ଼େଇବ।
ଆପଣମାନେ ଏ କାହାଣୀ ମଧ୍ୟ ଆଗରୁ ମନେ ପକାନ୍ତୁ, ଶୁଣିଥିବେ। ପିଲାଟା ପ୍ରତ୍ୟେକ ଦିନ ପଇସା ନଷ୍ଟ କରୁଥିଲା। ତାକୁ ବାପା କ'ଣ କହିଲେ ନା, ବାବା ଯା, ତୁ ରୋଜଗାର କରି ଆଣିବୁ, ପ୍ରତ୍ୟେକ ଦିନ ଗୋଟେ ଟଙ୍କା ଆଣିବୁ, ମୋତେ ଦେବୁ। ଯେତେବେଳେ ଗୋଟେ ଟଙ୍କା ଆଣୁଥିଲା, ବାପା ତାକୁ ପକେଇ ଦେଉଥିଲେ କୋଉଥିରେ ନା କୂଅ ମଧ୍ୟରେ। ପିଲାଟି ଦେଖିଲା। ଦ୍ୱିତୀୟ ଦିନ ଯେତେବେଳେ ପିଲାଟି ପରିଶ୍ରମ କରି ପୁଣି ଗୋଟେ ଟଙ୍କାଟେ ଆଣିଲା, ବାପା କୂଅରେ ପକେଇଦେଲେ। ପିଲାଟି ଦେଖିଲା। ତୃତୀୟ ଦିନ ଯେତେବେଳେ ଟଙ୍କା ପାଇଁ ପକେଇବା ପାଇଁ ଯାଉଥିଲେ, ବାପାଙ୍କ ହାତକୁ ଧରି ପକେଇଲା, କହିଲା, ବାପା ଦୟା କରନ୍ତୁ, ଏ ଟଙ୍କାଟିଏ ପକାନ୍ତୁନି। ବାପା କହିଲେ, କାହିଁକି ବାବା? ବହୁତ କଷ୍ଟରେ ଆଣିଛି। କ'ଣ ହେଲା ସେଠି? ନିଜେ ପରିଶ୍ରମ କରିକି ଆଣିଥିଲା। ଆଗରୁ ବାପାଙ୍କର ପଇସା ସେମିତି ଉଡ଼ା ହଉଥିଲା, ବାପାଙ୍କ ପଇସା ସେମିତି ପାଣିରେ ଫିଙ୍ଗା ହଉଥିଲା। ଯେପର୍ଯ୍ୟନ୍ତ ପଇସାର ମହତ୍ଵ ସେ ନ ବୁଝିଛି, ସେ ପର୍ଯ୍ୟନ୍ତ ସେ ପଇସାକୁ ସଞ୍ଚୟ କରିବନି କି ଅନ୍ୟ କୌଣସି ସୁନ୍ଦର କାର୍ଯ୍ୟ ଲଗାଇବନି। ସେ କ'ଣ କରିବ ନିଜେ ତ ପ୍ରଥମ କଥା ହେଲା ଆମେ ତାକୁ ଇଣ୍ଡିପେଣ୍ଡେଣ୍ଟ କରେଇ ନାହାନ୍ତି, ସ୍ୱୟଂ ସମୃଦ୍ଧ କରେଇ କାର୍ଯ୍ୟ କରିବ ନାହିଁ। ସିଏ ସବୁଯାକ ଅର୍ଥକୁ ନଷ୍ଟ କରିବ। ତାକୁ ଯେତେବେଳେ ଅଭାବ ପଡ଼ିବ, ସେ ଆପଣଙ୍କୁ ଆଘାତ କରିବ। ଆପଣ ଘର ଦ୍ୱାର ବିକି ମୋତେ ଦିଅନ୍ତୁ, ଯାହା କରାହେଉଛି। କାଉନସିଲିଂରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଏ ଜିନିଷ କହୁଛନ୍ତି। ସାର୍ ଏବେ କହୁଛନ୍ତି ତ ଘର କରିକି ଘର ବିକି ଦେଇକି ଆମକୁ ପଇସା ଦିଅ। କୋଉଠି ଭୁଲ ହେଲା? ଦୁଇଟି ଯାକ ଭୁଲ ହେଲା। ଆମେ ତାକୁ ପଇସାର ମହତ୍ଵ ଶିଖେଇଲେ ନାହିଁ। ଯଦି ପଇସାର ମହତ୍ଵ, ବାବା ତୋର ଗ୍ରାଜୁଏସନ୍ ସରିଗଲା, ବିଟେକ୍ ସରିଗଲା, ଏମଟେକ୍ ସରିଗଲା, ଏ କାମ ସରିଗଲା, ମୁଁ ଯାହା ମୋ ଦ୍ୱାରା କରିବା କଥା କରିଦେଲି, ଏବେ ବାବା ତମେ ପଇସା ରୋଜଗାର କର, 10,000 ରୋଜଗାର କର, 10 ଲକ୍ଷ ରୋଜଗାର କର, କିନ୍ତୁ କର। ଯେତେବେଳେ ସେ ରୋଜଗାର କରିବ, ସେତେବେଳେ ସେ ପଇସାର ମହତ୍ଵ ବୁଝିବ। 10 ଘଣ୍ଟା କାମ କରିସାରିଲା ପରେ ଏତିକି ଟଙ୍କା ମୋତେ ମିଳେ, ତେଣୁ ଏ ପଇସାକୁ ମୁଁ କୋଉଠି ଖର୍ଚ୍ଚ କରିବି? ଅତ୍ୟନ୍ତ ଅମୂଲ୍ୟପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ଗୋଟା ପରେ ଗୋଟେ ଯୋଡ଼ି ହେଇ ରହିଛି, ସବୁ ଶୁଣନ୍ତୁ। କାରଣ ଆପଣ ପିଲା ହେଉଛି ଆପଣଙ୍କର ଭବିଷ୍ୟତ, କେହି ନୁହଁ। ବୃଦ୍ଧ କାଳରେ ସେ ହେଉଛି ଆପଣ ଲାଠି, ସେ ହେଉଛି ଆପଣ ସାହାରା। ଗୋଟିଏ ବି ଯଦି ଅମୂଲ୍ୟ ଶିକ୍ଷା ଆପଣ ଛାଡ଼ିଗଲେ, ଆପଣ ଜୀବନରେ ବହୁତ ବଡ଼ ଜିନିଷ ଛାଡ଼ିଗଲେ। ପଇସାର ମହତ୍ଵ ସେ ଜାଣିଲେ ନିଜେ ସଞ୍ଚୟ କରିବ, ଆପଣଙ୍କୁ ମଧ୍ୟ ଦେଖିବ, କିଛି ସତ୍ କାର୍ଯ୍ୟରେ ଲଗେଇବ। ଆଉ ଯେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ଯେତେବେଳେ ନିଜେ ରୋଜଗାର କଲା, ସିଏ ନିଜେ ନିଜ ନଜରରେ ମଧ୍ୟ ଉଠିଯିବ। ନଜରରେ ଉଠିଗଲା, ତାର ନିଜ ଆତ୍ମସ୍ୱାଭିମାନ ବଢ଼ିଯିବ। ମୁଁ ନିଜେ ରୋଜଗାର କରୁଛି, ମୋ ପଇସାରେ ମୁଁ ଚଳୁଛି, ମୋ ପଇସାରେ ଏ ଗାଡ଼ି ଖଣ୍ଡକ। ଆପଣ ହୁଏତ କିଛି ତାକୁ ଦିଅନ୍ତୁ, ସେ କହିବ ବାପା ମୁଁ ଏ ଗାଡ଼ିଟା ମୁଁ ନିଜେ କିଣିଛି। କେତେ ଖୁସି ଲାଗିବ କହିଲେ? ଆପଣ ପିଲା ନିଜେ ତା ପଇସାରେ ଗୋଟେ ଗାଡ଼ି କିଣିବ, ଆପଣ କେତେ ଖୁସି ଲାଗିବ? ଆପଣ ପାଖରେ ଯେତେ ଥାଉ। ଆଉ ଆମେ ତ ଅଧିକାଂଶ ଲୋକ 70% ମଧ୍ୟବିତ୍ତ। କାହା ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି ଯେ ପିଲାକୁ ଉଡ଼େଇବା ପାଇଁ ଦେବ? ଯଦି ପିଲାକୁ ଆପଣ ତାକୁ କଷ୍ଟ ଦେବା ପାଇଁ ନ ଚାହୁଁଛନ୍ତି, ମୋ ପିଲାକୁ କାଳେ କଷ୍ଟ ହେଇଯିବ, ମୋ ପାଖରେ ପଇସା ଅଛି, ମୋ ଛୁଆକୁ ମୁଁ ବହୁତ ଭଲ ପାଏ, ତାକୁ କଷ୍ଟ ନ ହଉ, ଜାଣନ୍ତୁ ଏ ଜୀବନ ସାରା ଆପଣ ପିଠିରେ ବୋଝ ହେଇ ରହିବ। ଆଉ ଆଜି ଆପଣଙ୍କର ବଳ ବୟସ ଅଛି, ଅର୍ଥ ଅଛି, କାଲି ଆପଣ ତାର ବୋଝ ବୋହିପାରିବେନି ବୃଦ୍ଧ କାଳରେ। ସିଏ ଆପଣଙ୍କର ବୋଝ ବୋହିବା କଥା, ନହେଲେ ଆପଣଙ୍କୁ ବୋଝ ବୋହିବାକୁ ପଡ଼ିବ। ତାକୁ ପରିଶ୍ରମ କରିବା ଶିଖନ୍ତୁ। ଯେଉଁ ମାଟା ଯେଉଁ ଛୁଆଟାକୁ ଫିଙ୍ଗି ଦେଉଛି, ଛୋଟ ଛୁଆଟାକୁ, ସେ କ'ଣ ଜାଣିନି? କିନ୍ତୁ ଉଦ୍ଦେଶ୍ୟ ରହିଛି କ'ଣ? ଫିଙ୍ଗିଦେଲେ ସେ ଉଡ଼ିବ, ତା ଡେଣା ଖୋଲିବ, କଷ୍ଟ ହଉ ଉଡ଼ିବ। ପିଲାକୁ କଷ୍ଟ ହଉ ଶିଖିବ। ମୋର ବ୍ୟକ୍ତିଗତ ଅନୁଭୂତି, 10,000ରୁ ଲୋକ ଆରମ୍ଭ କରିଥିଲା, 5 ଲକ୍ଷ ରୋଜଗାର କରୁଛନ୍ତି ମାସିକ। ଯଦି 10,000 ଯେତେବେଳେ ରୋଜଗାର କରୁଥିଲା, ତାକୁ କ'ଣ କଷ୍ଟ ହଉନଥିଲା? ସେତେବେଳେ ତ ପିତାମାତା କହିଲେ ନାଇଁ ବାବା 10,000 ରୋଜଗାର କରୁଛୁ ଫେରିଆ, ସେ 5 ଲକ୍ଷ ଦେଖିପାରିନଥାନ୍ତା। ତେଣୁ ପିଲାକୁ ଏ ଶିକ୍ଷା ଦିଅନ୍ତୁ, ପଇସାକୁ ମୂଲ୍ୟ ବୁଝୁ ଏବଂ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହଉ, ଆତ୍ମନିର୍ଭରଶୀଳ ହଉ। ଏ ହେଉଛି ଗୋଟେ ଜିନିଷ। ଏ ଦୁଇଟି ଜିନିଷ ଗଲା। ତୃତୀୟଟି, ସଦାସର୍ବଦା ମନେ ରଖିବେ, ପିଲାକୁ ଯଦି କେତେବେଳେ କ'ଣ ଭୁଲ କରୁଛି, ତାକୁ କ୍ଷମା ଦେବେ, ତାକୁ କ୍ଷମା ଦେବେ। ଆମେ ବହୁତ ସମୟ ବହୁତ କଠୋର ହେଇଯାଆନ୍ତି। ଯଦି ଆପଣ କଠୋର ହେଇଯାଉଛନ୍ତି ନା, ସେ ଆପଣଙ୍କୁ ବହୁତ ଜିନିଷ ଲୁଚେଇବ। ସେ ନିଜକୁ ଗୋଟେ ଆତ୍ମଗ୍ଳାନି ଭିତରେ ରହିବ, ମନ ଭିତରେ ଗୋଟେ ବୋଝ ରହିଯିବ, ପିଲା ଡିପ୍ରେସନକୁ ଚାଲିଯିବ, ଦୁଃଖିତ ଅବସ୍ଥାକୁ ଚାଲିଯିବ ତା ଜୀବନ ଇଏରୁ। ବହୁତ କଠୋର ପିତାମାତା ଅଛନ୍ତି, ସେମାନଙ୍କୁ ମୁଁ କହୁଛି ପିଲାକୁ କ୍ଷମା ଦିଅନ୍ତୁ। ଛୋଟ ମୋଟ ଭୁଲ ହେଇଛି ଛାଡ଼। ଜୀବନ କହୁଛି ଏଠି ଏମିତି ଗୋଟେ ଜାଗା ଯେଉଁଥିରେ ଭୁଲ ନହେଲେ ମଣିଷ ଶିଖେନି। ଭୁଲ ହେଲେ ତ ଆମେ ଠିକ୍ର ମୂଲ୍ୟ ଜାଣିବା, ଦୁଃଖ ପାଇଲେ ସିନା ଆମେ ସୁଖର ମୂଲ୍ୟ ବୁଝିବା। ପିଲା ଯଦି କେତେବେଳେ କୌଣସି ପ୍ରକାର କେତେ ଗୋଟେ ଛୋଟ ମୋଟ ଭୁଲ କରେ, ତ କ୍ଷମା ଦେଇଦିଅନ୍ତୁ। ଛୋଟ କରୁ ବଡ଼ କରୁ, ତ କ୍ଷମା ଦିଅନ୍ତୁ। ପ୍ରଥମ କଥା ହେଲା ତ କ୍ଷମା ଦିଅନ୍ତୁ, ବସାନ୍ତୁ, କଥାବାର୍ତ୍ତା କରନ୍ତୁ। ଆଲୋଚନା ପର୍ଯ୍ୟାଲୋଚନା ଆଜି ଲୁପ୍ତ ହେଇଗଲାଣି। ସମସ୍ତେ ସମସ୍ତଙ୍କ ଘରେ ଏକୁଟିଆ ଖାଉଛନ୍ତି, ବସି ଖାଉନାହାନ୍ତି। ଆଗରୁ ସବୁ ଥିଲା, ବସି ଖାଆନ୍ତୁ। ସେ ଆପଣଙ୍କୁ କ'ଣ ମନେ ରଖିବ, କ'ଣ ଆପଣଙ୍କ ସହିତ ତାର ଆଟାଚମେଣ୍ଟ ଅଛି, ଆପଣ ତାକୁ କେତେ ସମୟ ଦେଇଛନ୍ତି, ସବୁବେଳେ ମନେ ରଖିବେ। ତାକୁ ସମୟ ଦେବେ, ଆଉ କ'ଣ କରିବେ ନା ତାକୁ କ୍ଷମା ଦେବେ। ଆପଣ ଗୋଟେ ମନେ ପକାନ୍ତୁ ଗୋଟେ ଜିନିଷ, ମୁଁ ସୁନ୍ଦର କଥା କହୁଛି। ଆଜି ଯୋଉଠି ବି ଯେତେ ପିତାମାତା ମଧ୍ୟରେ ହଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ବିଚ୍ଛେଦ ହେଇଛି, କ'ଣ ହେଇଛି? ପିତାମାତା ବାପା ଗୋଟେ ପିଲାକୁ ଜନ୍ମ କରୁଛନ୍ତି, ମାତା ତାକୁ ଏତେ ଇଏ କରୁଛି, ସବା ଶେଷରେ ସେମାନେ ବିଚ୍ଛେଦ ହେଇଯାଉଛି। କ'ଣ ବିଚ୍ଛେଦ ହେଇଯାଉଛି? କ'ଣ ତାଙ୍କ ଭିତରେ କଟିଗଲା? ଇମୋସନ କଟିଗଲା, ଭାବନା କଟିଗଲା। ଭାବନା କେତେବେଳେ କଟିବନି? ଯେତେବେଳେ ଆପଣ ତାକୁ ସମୟ ଦେଇଥିବେ, ଯେତେବେଳେ ତା ପାଇଁ ଆପଣ କିଛି କରିଥିବେ। ସେ ଭାବିବ, ବାପା ମୋତେ ମେଳାକୁ ନିଅନ୍ତି, ମା ମୋତେ ଏ ଜିନିଷ କରିକି ଦିଏ, ବାପା ରାତାରାତି ମୋତେ ଜଗି ବସିକି ମୋତେ ଗାଇଡ଼ କରନ୍ତି, ବାପାଙ୍କ ପାଖରେ ଯେତେ ପଇସା ନଥିଲା ତଥାପି ମୋର ଏ ଜିନିଷ ପୂର୍ଣ୍ଣ କରିଛନ୍ତି। ଆପଣ ସେଥିରେ ଟଙ୍କାଟେ ଖର୍ଚ୍ଚ କରିଥିବେ, ସେଥିରେ ଆପଣ ଲକ୍ଷ ଖର୍ଚ୍ଚ କରିବ। ଆପଣ ଗୋଟେ ଦିନ ଛୁଟି ନେଇ କୋଉଠି ପିଲାଟାକୁ ଟିକେ ବୁଲେଇ ଆଣିଥିବେ, ସେ ଜୀବନ ସାରା ମନେ ରଖିବ। ସବୁବେଳେ ମନେ ରଖନ୍ତୁ, ଅର୍ଥ ମଣିଷ ମନେ ରଖେନି। ମୁଁ କେତେ ବଡ଼ ଗାଡ଼ି କିଣିଛି ମୋର ମନେ ନାହିଁ, ମୁଁ କେତେ କୋଟି ରୋଜଗାର କରିଛି, କେତେ ଲକ୍ଷ ରୋଜଗାର କରିଛି ମୋର ମନେ ନାହିଁ, କିନ୍ତୁ ଛୋଟବେଳେ ମୁଁ କୋଉଠି ଯାଇକି ବସିକି କ'ଣ କରୁଥିଲି ସେ ମନରେ ଅଛି। ଛୋଟବେଳେ ସାଙ୍ଗ ପାଖ ସହିତ ବସି ନଦୀ କୂଳରେ କୋଉଠି କଥାବାର୍ତ୍ତା କରୁଥିଲି ସେ ଜିନିଷ ମନରେ ଅଛି। ବାପାଙ୍କ ସାଙ୍ଗରେ କୋଉ ଜାଗାରେ ଯାଇଥିଲି ସେ ଜିନିଷ ମନରେ ଅଛି। ବାପା ରଜ ଅଷ୍ଟମୀରେ କି ପ୍ୟାଣ୍ଟ ସାର୍ଟ ଦେଉଥିଲେ ମୋର ମନରେ ଅଛି। ତାର ମୂଲ୍ୟ ବହୁତ କମ୍ ଥିଲା, କିନ୍ତୁ ସେ ଜିନିଷ ମୂଲ୍ୟ ଅଛି, ସେ ଜିନିଷ ମନରେ ଅଛି। ମନର ଅନୁଭୂତି, ମନର ଅନୁଭବ। କିନ୍ତୁ ମଣିଷ ପାଖରେ ଏବେ ସମୟ ନାହିଁ। ଆଉ ଯଦି ଆଜି ଆପଣଙ୍କ ପାଖରେ ସମୟ ନାହିଁ ବୋଲି ଆପଣ ବାହାନା କହୁଛନ୍ତି, ଆପଣ କାହିଁ ଆଶା କରୁଛନ୍ତି ଯେ ଏମାନଙ୍କ ପାଖରେ ଆଗକୁ ସମୟ ରହିବ ବୋଲି? ଆବଶ୍ୟକତା ତ ବଢ଼ି ଚାଲିଛି। ସେମାନେ ଯେତେବେଳେ ଯୁବକ ଅବସ୍ଥା ହେବେ, ତାଙ୍କ ପାଖରେ କୋଉଠି ସମୟ ଆସିବ ସେ ଆପଣଙ୍କୁ ସମୟ ଦେବେ? ସେ କହିବେ, ବାପା, ଆମର ତ ଏବେ ସବୁ ଜିନିଷ ବଢ଼ିଗଲାଣି, ଆମେ ଆମକୁ ମ୍ୟାନେଜ କରିପାରୁନୁ, ତମକୁ କୋଉଠି ସମୟ ଦେବୁ, ତମକୁ କୋଉଠି ଅର୍ଥ ଦେବୁ? ଭୁଲ କୋଉଠି ରହିଲା? ଭୁଲ ରହିଗଲା ସୃଷ୍ଟି କରିବାରେ, ତିଆରି କରିବା ସମୟରେ ଆମେ ଛାଡ଼ିଦେଲେ। ସମୟ ଦିଅନ୍ତୁ। ଜୀବନରେ ସବୁଠାରୁ ବଡ଼ ଜିନିଷ ଅର୍ଥ ନୁହଁ। ଜୀବନରେ ସୁନ୍ଦର ଜୀବନ କାଟିବା ପାଇଁ ବହୁତ ଜିନିଷ ଦରକାର। ଅର୍ଥ ସହିତ ପରିବାର, ଆଧ୍ୟାତ୍ମିକତା, ସ୍ୱାସ୍ଥ୍ୟ, ସୁନ୍ଦରତା, ମାନସିକ ଶାନ୍ତି, ଏସବୁ ଜିନିଷ ଦରକାର। ଯଦି ଆମେ ପରିବାରକୁ, ଆମ ପିଲାମାନଙ୍କୁ ସମୟ ନଦେଲେ, ତାଙ୍କର ଭୁଲ ଭଟକାକୁ ଆମେ କ୍ଷମା ନ କରିପାରିଲେ, କଠୋର ହେଲେ, ଆଜି ସେ ଛୋଟ ଅଛି, ସେ କଠୋରପଣତା ସେ ଏତେ 16 ବର୍ଷ 18 ବର୍ଷ ଯୁବକ ଅବସ୍ଥାକୁ ସେ ଆମକୁ ଦେଖାଇବ। ସେତେବେଳେ ଆପଣଙ୍କର ବୟସ କମିଯିବଣି, ଆପଣ ସେତେବେଳେ ସମ୍ଭାଳି ପାରିବେ ତ? ଆପଣ ସେ ସତ୍ୟତାକୁ ସେତେବେଳେ ସମ୍ମୁଖୀନ କରିପାରିବେ? ମୁଁ କେବଳ ଆପଣଙ୍କୁ ସତ୍ୟତା ଦେଖାଉଛି, ଆଉ କିଛି କରୁନି। ଜୀବନ ମିରର ଦେଖ, ଜୀବନ ଆଇନା ଦେଖାଉଛି, ଏଇଆ ଏଇଆ ସବୁ ହେଉଛି। ପ୍ରତ୍ୟେକ ଦିନ ଯେଉଁ 2 ଜଣ ଲେଖା 3 ଜଣ ଆସୁଛନ୍ତି କାଉନସିଲିଂରେ, ସେମାନଙ୍କର ଜୀବନ କାହାଣୀ ଆପଣ ସାମ୍ନାରେ ରଖୁଛି। ଆପଣ ଏସବୁ ଜିନିଷକୁ ଦେଖିବା ଦ୍ୱାରା ଆପଣ ସତ୍ୟକୁ ଅନୁଭବ କରି ଭୁଲ କରିବା ପୂର୍ବରୁ ସୁଧୁରି ଯିବା ଦରକାର। ଯେ ଆମେ ପିଲା ଗୋଟେ ଜନ୍ମ କରିବା ଯେତିକି କଷ୍ଟସାଧ୍ୟ ନୁହେଁ, ତାକୁ ମଣିଷ କରିବା ତାଠାରୁ ବହୁତ କଷ୍ଟସାଧ୍ୟ। ଇଏ ହେଉଛି ଆମର ବିରାଟ କର୍ତ୍ତବ୍ୟ, ବିରାଟ ଆମ ଈଶ୍ୱର ଗୋଟେ ସେବା ଦେଇଛନ୍ତି। ଗୋଟେ ପିଲା ତୁମକୁ ଦିଆଯାଇଛି, ତମେ ତାକୁ ଗୋଟେ ମଣିଷ ତିଆରି କର, ସୃଷ୍ଟି ତିଆରି, ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କର, ନହେଲେ ସେ ବିକୃତ ହେଇଯିବ। ସବା ଶେଷ ଅମୂଲ୍ୟ ଶିକ୍ଷାଟା ଆପଣମାନେ ସମସ୍ତଙ୍କୁ କହିବି, ତାହା ହେଉଛି ସବୁବେଳେ ଯଦି ପିଲାକୁ ଚାହୁଁଛନ୍ତି ଗୋଟେ ଅମୂଲ୍ୟ ମଣିଷ କରିବା ପାଇଁ, ଯେତିକି ତାକୁ ଶିକ୍ଷାଗତ ଯୋଗ୍ୟତା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ସେତିକି ଜୀବନର ଶିକ୍ଷା ଶୁଣିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଏହାକୁ ମୁଁ ସବା ଶେଷରେ ରଖିଛି। ତାହା ହେଉଛି ଅମୂଲ୍ୟ ବାଣୀ, ଅମୂଲ୍ୟ ଶିକ୍ଷା। ଜୀବନରେ ଆମେ ଶିକ୍ଷା ଦେଉଛନ୍ତି ଆର୍ଥିକ ପ୍ରାପ୍ତି ପାଇଁ, କିଛି ପଇସା ରୋଜଗାର କରିବା ପାଇଁ, କିନ୍ତୁ ଆଖି ଖୋଲି ଦେଖନ୍ତୁ, ଆପଣ ଥରେ ଭାବନ୍ତୁ, ପଇସାରେ ସବୁ ଜିନିଷ ମିଳିଯିବ? ପଇସା ବାଲା ଘରେ ଦୁଃଖ ନାହିଁ, ଅଶାନ୍ତି ନାହିଁ, ପାରିବାରିକ ଯନ୍ତ୍ରଣା ନାହିଁ, ବିଚ୍ଛେଦ ହେଉନି, ଦୁଃଖ କଷ୍ଟ ନାହିଁ, ଭିତରେ ବହୁତ ଜଞ୍ଜାଳ। ସେଇ ଲୋକ ମଣିଷ ହେଇପାରିବ, ସେଇ ଲୋକ ସୁନ୍ଦର ଜୀବନ କାଟିବ, ଯାହାକୁ ଆପଣ ସେୟାରିଂ କେୟାରିଂ ଶିଖେଇଥିବେ, ଯାହାକୁ ଆପଣ ଅମୂଲ୍ୟ ଶିକ୍ଷା ଦେଇଥିବେ, ଯାହାର ଫାଉଣ୍ଡେସନ ମଜବୁତ କରିଥିବେ। ଫାଉଣ୍ଡେସନ ହେଉଛି କ'ଣ? ଜୀବନ ଶିକ୍ଷା। କେମିତି ଗୋଟେ ସୁନ୍ଦର ମଣିଷ ହବ, କେମିତି ସମସ୍ତଙ୍କ ସହିତ ହିସାବ କିତାବ କରି ଚଳିବ, କେମିତି ଯାହା ମିଳିଛି ତାକୁ ଭାଗବାଣ୍ଟ କରି ସମସ୍ତଙ୍କ ସହିତ ବାଣ୍ଟି ଚଳିବ, ଖୁସିରେ ଆନନ୍ଦ ରହିବ, କେମିତି ନିଜର ମାନସିକ ଶାନ୍ତି ଉପଲବ୍ଧ କରିବ, କେମିତି ପିତାମାତାଙ୍କୁ ସମ୍ମାନ ଦେବ, କେମିତି ଦୁଃଖଦ ଅବସ୍ଥାକୁ ସାମ୍ନା କରିବ, ଏସବୁ ଜିନିଷ କ'ଣ ବହିରେ ଅଛି, ପୁସ୍ତକରେ ଅଛି? ଏ ଜିନିଷ ତ କେବଳ ଅମୂଲ୍ୟବାଣୀ ଜୀବନ ଶିକ୍ଷାରୁ ମିଳେ। ତାକୁ ଜୀବନ ଅମୂଲ୍ୟବାଣୀ ଶିଖାନ୍ତୁ। ମୋବାଇଲ ଦେଇ ଦେଉଛନ୍ତି, ଥରେ କହିଛନ୍ତି କି ବାବା ଏ ମୋବାଇଲ ଦ୍ୱାରା କ'ଣ ହେବା ଦରକାର, ଆର ଉପଯୋଗ ହେବା କ'ଣ ଦରକାର? ଛୁରୀ, ସେଇ ଛୁରୀରେ ଅପରେସନ ହେଉଛି, ଡକ୍ଟର ଅପରେସନ କରୁଛନ୍ତି, ସେଇ ଛୁରୀ କି ଚୋର ମଧ୍ୟ ଆଘାତ କରୁଛି ଲୋକଙ୍କୁ ଅର୍ଥ ଲୁଣ୍ଠନ କରିବା ପାଇଁ। ଛୁରୀରେ ଦୋଷ ନାହିଁ, ଦୋଷ ହେଲା କିଏ ପରିଚାଳନା କରୁଛି, କିଏ ପରିଚାଳକ। ଆମେ ଯନ୍ତ୍ର ଦେଇଦେଲେ, କ'ଣ ଦେଖୁଛି ଥରେ ପଚାରୁଛନ୍ତି କି? କ'ଣ ଦେଖୁଛି ଥରେ ଶୁଣିଛନ୍ତି କି? ବାବା ଏଇ ଜାଗାରେ ସୁଦର୍ଶନ ମିଶ୍ରଙ୍କର ଅମୂଲ୍ୟବାଣୀ ଆସୁଛି, ଏଇ ଜାଗାରେ କଦର୍ଯ୍ୟ ନର୍କ ଜିନିଷ ଆସୁଛି।
ଥରେ ଯଦି ସେ ତା ଦେହରେ ପଡ଼ିଗଲା, ଜୀବନ ଜଳାଞ୍ଜଳି ଦେଇଦେବ, ସେ ଜୀବନ ନର୍କ ହେଇଯିବ। ଆଉ ସେଇ ଅମୂଲ୍ୟ ବାଣୀକି ଯଦି ଶୁଣିଲା, ସମ୍ପୂର୍ଣ୍ଣ ସଫଳ ମଣିଷ ଏଠି ହେବ। ତେଣୁ ଆପଣଙ୍କର ସବୁଠାରୁ ବଡ଼ ଶିକ୍ଷା ହେଉଛି ପିଲାକୁ ସ୍ୱୟଂ ସମୃଦ୍ଧ କରନ୍ତୁ, ତାକୁ ଅମୂଲ୍ୟ ବାର୍ତ୍ତା ଦିଅନ୍ତୁ, ଅମୂଲ୍ୟ ଗୁଣ ଦିଅନ୍ତୁ। 10ଟି ଯାକ ଅମୂଲ୍ୟ ଶିକ୍ଷା ପିଲାକୁ ଗୋଟିଏ ପରେ ଗୋଟିଏ ସମୟ ଦେଖି ଶିଖାନ୍ତୁ। ପିଲା ଯେତେବେଳେ ସମୃଦ୍ଧ ହେଇଯିବ, ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ। ଗୋଟେ ସୁନ୍ଦର କଥା ଅଛି, ଯଦି ପିଲାକୁ ପ୍ରକୃତରେ ମଣିଷ କରିବା ପାଇଁ ଚାହୁଁଛନ୍ତି, ତାକୁ ଆକାଶରେ ଉଡ଼ିବା ଶିଖାଇ ଦିଅନ୍ତୁ, ସରିଗଲା ଆପଣଙ୍କର କାମ ସରିଗଲା। ସିଏ ତାପରେ ଉଡ଼ିବା, ତାକୁ କେବଳ ସେ କୌଶଳ ଶିଖାଇ ଦିଅନ୍ତୁ। ଅର୍ଥ ଜୀବନରେ କେମିତି ବଞ୍ଚିବ, ଜୀବନରେ କେମିତି ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବ, ସେ କୌଶଳ ଶିଖାଇ ଦିଅନ୍ତୁ। ତାକୁ ଯେତେ 20-21 ବର୍ଷ ହେଲା, ଆପଣ ସେତେବେଳୁ ମୁକ୍ତ। ଜୀବନ ସାରା ସେ ଖୁସିରେ ରହିବ, ଆପଣଙ୍କୁ ଖୁସିରେ ରଖିବ, ସମାଜକୁ ଖୁସିରେ ରଖିବ। ଆଉ ଯଦି ଆପଣ ସେ ଭୁଲ ଆଜି ନ କରୁଛନ୍ତି, ଆଜି ଆପଣ ଯଦି ସମୟ ନ ଦେଉଛନ୍ତି, ତାକୁ ଶିକ୍ଷା ନ ଦେଉଛନ୍ତି, ଠିକ ରାସ୍ତା ନ ଦେଖାଉଛନ୍ତି, ବୃଦ୍ଧ କାଳରେ ମଧ୍ୟ ଆଖିରୁ ଲୁହ ଝରେଇବାକୁ ପଡ଼ିବ, ସିଏ ବି କଷ୍ଟ ପାଇବ, ପିତାମାତା ତ କଷ୍ଟ ପାଇବେ, ସମାଜ ମଧ୍ୟ ଗୋଟେ ବିରାଟ ଗୋଟେ ସୁନ୍ଦର ଯୁବକ, ଗୋଟେ ସୁନ୍ଦର ଯୁବତୀ ଜନ୍ମ ନେଇଥିଲା, ସଂସାରର ମଙ୍ଗଳ କରିପାରିଥାନ୍ତା, ସିଏ ମଧ୍ୟ ହାତ ଛଡ଼ା ହେଇଯିବ। ଆଶା କରୁଛି ଏ ଅମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ଯେଉଁମାନେ ପ୍ରଥମ ଅଂଶକୁ ନ ଦେଖିଛନ୍ତି, ନିଶ୍ଚିତ ଭାବରେ ତାକୁ ଦେଖିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ଏମିତି କିଛି ଅମୂଲ୍ୟ ବାଣୀ ଜାଣିବେ, ଏମିତି କିଛି ଅମୂଲ୍ୟ ଶିକ୍ଷା ଜାଣିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ସଫଳ ହେବ, ଗୋଟେ ପୂର୍ଣ୍ଣ ସମାଜ ସୃଷ୍ଟି ହୋଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଈଶ୍ୱର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।